ପ୍ରଭାବ। ଭୁବନେଶ୍ୱରରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି କୁହୁଡ଼ି ଯୋଗୁଁ। ଦୁଇଟି ବିମାନ ବାତିଲ ହୋଇଥିବା ବେଳେ ପାଞ୍ଚଟି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ବାତିଲ ହୋଇଯାଇଛି। ସେହିଭଳି ବାରାଣସୀ, ବେଙ୍ଗାଲୁରୁ, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ ବିଳମ୍ବିତ ହୋଇଛି। 7:30ରେ ଥିବା ଫ୍ଲାଇଟ୍ 10:30ରେ ଉଡ଼ାଣ ଭରିବ। ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ। ପୁଣିଥରେ କହି ରଖୁଛୁ, ରାଜଧାନୀରେ ସକାଳୁ ସକାଳୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା ଆଉ ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁଇଟି ବିମାନ ବାତିଲ ହୋଇଯାଇଥିବା ବେଳେ ପାଞ୍ଚଟି ବିମାନ ବିଳମ୍ବରେ ଚାଲୁଥିବା ସୂଚନା ରହୁଛି। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ମଧ୍ୟ ବାତିଲ ରହିଛି। ସେହିଭଳି ଭାବରେ ବାରାଣସୀ, ବେଙ୍ଗାଲୁରୁ, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ ବିଳମ୍ବିତ ରହିଛି। 7:30ରେ ଉଡ଼ିବାକୁ ଥିବା ଫ୍ଲାଇଟ୍ 10ଟାରେ ଉଡ଼ାଣ ଭରିବ। ତେବେ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ। ଭୁବନେଶ୍ୱରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି କୁହୁଡ଼ି ଯୋଗୁଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଯାତ୍ରୀମାନେ ଅପେକ୍ଷା କରି ରହି ହନ୍ତସନ୍ତ ହେଉଥିବା ଦେଖିବାକୁ ମଧ୍ୟ ମିଳିଛି।